ମାଳି ପିନ୍ଧୁଛନ୍ତି ମା। ହାଇ ଫ୍ରେଣ୍ଡସ୍, ମୁଁ ଡିମ୍ପୁଲ, ଆପଣମାନଙ୍କୁ ଡିମ୍ପୁଲ ଏକ୍ସପ୍ରେସର ଆଉ ଏକ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି ମାଣବସା। ଆଜି ମାର୍ଗଶିର ମାସ ଚତୁର୍ଥ ପାଳି ଗୁରୁବାର। ଆଜି ଆମେ ମାଣ ବସାଉଛୁ। ଆଉ ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା, ଆଜି ମାର୍ଗଶିର ମାସ ଗୁରୁବାରରେ ଆପଣମାନେ ସମସ୍ତଙ୍କୁ ମା ଭଲରେ ରଖିଥାନ୍ତୁ, ଶୁଭ ଦୃଷ୍ଟି ଆପଣଙ୍କ ପରିବାର ଉପରେ ଥାଉ। ଆଉ ଅନ୍ନ ବସ୍ତ୍ର କେଉଁଥିରେ ମା ଯେମିତି ଅଭାବ ନ ରଖିଥାନ୍ତୁ। ଆଉ ମାଣବସାରେ କ'ଣ କ'ଣ ଆମର ହେଇଛି, ଚାଲନ୍ତୁ ଦେଖିବା।
ସୁଜି କାକରା, ମଣ୍ଡା ମୁଁ ଛାଣୁଛି। ତାପରେ ଏଇଠି ମୁଁ ଛାଣୁଛି। ତାପରେ ଛାଣି ସାରିଲା ପରେ ବରା ପାଇଁ ଛାଣିବି। ଏଠି ବରା ପାଇଁ ନେଇଛି ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ତ ନାହିଁ, ଗୁରୁବାର ସକାଶେ ପିଆଜ ନାହିଁ। ତାପରେ ତାକୁ ଛାଣିବି। ତାପରେ ଏଠି କାକରାକୁ ଛାଣି ସାରିଲା ପରେ ପୁରା ସାଙ୍ଗରେ ବରା ଛାଣୁଛି।
ଗାଳି ଏଇଟା ଶାଶୁ ମା କରିଛନ୍ତି, ମୁଁ କରିନି। ଆଉ ଏଇଟା ହେଉଛି କାକେରା, ଏଇଟା ମୁଁ ଛାଣିଛି। ଆଉ ଚକୁଳି ପାଇଁ ସୋଦୁଅ ହେଇନି। ଏଇଟା ଭୋଗ। ଆଉ ଏଠି ମା, ଏଠି ମା ହାର ବି ମାଳି ପିନ୍ଧିଛନ୍ତି, ଶାଶୁ ମାଙ୍କର ମାଳି ପିନ୍ଧିଛନ୍ତି ମା।
କାମ ତ ସରିଲାଣି, ଅଳତା ଟିକେ ଲଗେଇଦେବା। ତାପରେ ମୁଁ ଲଗେଇ ଆସୁ ଆସୁ ମୋ ଝିଅ ଆସିଲାଣି ଏଠି, ସିଏ ଲଗେଇବ ବୋଲି। ତାପରେ ଫାଇନାଲ୍ ଅଳତା ମୁଁ ଲଗେଇ ସାରିଲିଣି। ମୋ ଖାଇବା ପ୍ଲେଟ୍, ମୁଁ ବରା ନେଇଛି ଆଉ କାକେରା, ସୁଜି କାକେରା, ମଣ୍ଡା କାକେରା, ଅଟକାଳି ଟିକେ।